ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆମ ଘରେ ତ ସମସ୍ତେ ବଢ଼ିଆ ଅଛନ୍ତି। ଆଉ ବୋଉ ତ ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି 2 ଦିନ 3 ଦିନ ହେଇଗଲାଣି। ଆଉ ଆମେ ସମସ୍ତେ ପୁରା ବଢ଼ିଆ ଅଛୁ। ଖାଲି ଏବେ ଥଣ୍ଡା ସିଜନ୍ ଚାଲିଛି ନା, ଟିକେ ଥଣ୍ଡା ହେଇଯାଇଛି। ଆଉ ମୁଁ ବି ଟିକେ ଥଣ୍ଡାରେ ପଳେଇ ଯାଇଥିଲି, ଦେଖିଥିବେ ସମସ୍ତେ ମୋ ସାଙ୍ଗ ସାଙ୍ଗରେ ଯେଉଁ ଭିଡ଼ିଓ ବନେଇଥିଲି। ତ ଥଣ୍ଡାରେ ପଳେଇ ଯାଇଥିଲୁ ନା, ଆସିଲା ବେଳକୁ ବି 11ଟାରେ ଆସିଲୁ, ତଥାପି କୁହୁଡ଼ା ପଡ଼ିଥିଲା ବହୁତ ଜୋରେ, ଥଣ୍ଡା ହେଇଯାଇଛି ଟିକେ। ତ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଆଉ ଖୁସିରେ ଥିବେ। ସେମିତି ଭଲରେ ଆଉ ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ, ଆଉ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ କି ଟିକେରୁ ଦେଖିଲେ ହେବନି। ଗାଧେଇକି ଆସିକି ମୁଁ ସିନ୍ଦୁର ଲଗେଇନି, ଟିକେ ଲଗେଇଦେବା। ଏବେ ଆସିଲି ଗାଧେଇକି, ଏବେ ମାନେ ହେଇଗଲାଣି ଅଧଘଣ୍ଟା ହେଇଗଲାଣି, ଟିକେ କାମ ଥିଲା। ମୋ ଟିକିଲି ଡବା କ'ଣ ଖୋଲୁନି? ମୁଁ ଏଇ ଟିକିଲି ଲଗେଇଛି, 5 ଟଙ୍କିଆ। ମୋତେ ଏଇ ଟିକିଲି ଭଲ ଲାଗେ। ଯେଉଁ କଲର୍ର ଲୁଗା ଥିବ ନା, ସେଇ କଲର୍ର ସବୁ ଟିକିଲି ଥିବ ଏଥିରେ। ମୁଁ ଯେଉଁ କାଲି ଗୋଟେ ପେଟ୍ର ଦେଇଥିଲି ଭିଡ଼ିଓ, ଜଣେ ଦୁଇ ଜଣ ପଚାରୁଛନ୍ତି କି କ'ଣ ସେଇଟା, କ'ଣ ସେଇଟା। ଆଉ ଜଣେ ଭାଇ ଦେଇଛନ୍ତି, ଭାଇ କି ଭଉଣୀ ନାଁ ତ ମନେ ପଡ଼ୁନି, ସେଇଟା ଦେଖିକି କହିବି, କମେଣ୍ଟଟା ଦେଖିକି କହିବି, ମାନେ ମନେ ପଡ଼ୁନି ନାଁଟା। ଆଉ ମାନେ ଜଣେ ଜଣେ କହିପାରୁନାହାନ୍ତି, କିନ୍ତୁ ସେ ଭାଇ ଠିକ୍ କଥା କହିଛନ୍ତି କି ଏଇଟା ପାରଟ ଶୁଆ ବୋଲି। ଆଉ ସେ କ'ଣ ଖାଉଛି ସେଇଟା, ସେ କୋଳଥ ସିଝା ଖାଉଥିଲା। ଛୁଆଟା ଅଛି ନା ଏବେ, କୋଳଥ ସିଝା ଆଉ ପୁରା ସିନା ପୁରା ଗରମ ଗରମ ଖାଉଛି, ପୁରା ହାତ ତାତି ଯାଉଛି ଦେଲା ବେଳକୁ, ସେ ସେମିତି ହିଁ ଖାଉଛି। ଥଣ୍ଡା ହେଲେ ଜମା ମାନେ ଜମା ବି ଖାଉନି। ଜମା ବି ଖାଉନି ପୁରା, ମାନେ ଥଣ୍ଡା ଥଣ୍ଡା ଟିକେ ହେଇଗଲେ ଜମା ବି ଖାଉନି। ସମସ୍ତେ ପଚାରିବେ କି ଦିଦି କ'ଣ କ'ଣ ମେକଅପ୍ ହେଲେ? ମେକଅପ୍ ମୁଁ କିଛି ବି ହେଉନି। ଫେୟାର୍ ଲଭଲି କ୍ରିମ୍ ଆଉ ପଣ୍ଡ୍ସ ପାଉଡ଼ର ସେଇଟା ଆଗରୁ ମାନେ ବହୁତ ଦିନ ଆଗରୁ ବି ଥରେ କହିଥିଲି, କିନ୍ତୁ ଏବେ ସେସବୁ କିଛି ଲଗାଉନି। ମୋ ମୁହଁରେ ପୁରା ଛୋଟ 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 ବାହାରି ଯାଇଛି ପିମ୍ପଲ୍ସ ଗୁଡ଼ାକ, ତ ସେଥିପାଇଁ ମୁଁ ଏବେ କିଛି ଲଗାଉନି। ଆଉ ଚୁଟି ବି କ'ଣ କେଜାଣି ବହୁତ ଜୋରସେ ଛିଡ଼ୁଛି, ଜାଣିନି କ'ଣ ପାଇଁ। କେତେ ଜଣ କହୁଛନ୍ତି ଡବଲ୍ ଭ୍ୟାକ୍ସିନ୍ ନେଇକି, ଆଉ କେଉଁଥିରୁ ବି ମୁଁ ନିଜେ ବି ଜାଣିନି। ତ ସେଥିପାଇଁ ହୋମିଓପାଥି ମେଡ଼ିସିନ ଖାଉଛି, ତ କିଛି ବି ଲଗାଉନି। ଏଇଥିରେ ରଖିଛି ସବୁ। ମୋ ଝିଅର ଟିକେ ଦେହ ଭଲ ନାହିଁ, ଥଣ୍ଡା ଖଣ୍ଡି ହେଇଯାଇଛି ଯେ ଶୋଇଛି, ସେ ଶୋଇଛି, ମୋ ଧନ ଉଠିନି ଏବେ। ହୋମିଓପାଥିର ହେଲା ଏଇ ମେଡ଼ିସିନଟା ଭଲ ଲାଗେ, ଆଉ ଏଗୁଡ଼ାକ ସବୁ ଯେଉଁ ଭଲ ଲାଗୁନି, ଏଗୁଡ଼ା ପୁରା ମାନେ ଏଲୋପାଥି ପରିକା ଟ୍ୟାବଲେଟ୍ ଗୁଡ଼ାକ। ଏଇଟା ହେଲା ହୋମିଓପାଥିର ବଢ଼ିଆ। ଖାଇଲିଣି 20-25 ଦିନ ହେଲାଣି, କାହିଁ କିଛି କାମ କରୁନି। ତ ମୁଁ ତ କେବେ ବି ହୋମିଓପାଥି ଖାଇନି, ଏଇଟା ଫାଷ୍ଟ ଟାଇମ୍ ଖାଉଛି ଯେ ସେଥିଲାଗି ବୋଧେ ଲେଟ୍ରେ କାମ ଦେବ। ଆଉ ଆଜି ନା ଗୋଟେ ନୂଆ ରୋଷେଇ କରିବି। ନୂଆ ରୋଷେଇ ମାନେ କ'ଣ, ଗୋଟେ ଶାଗଟେ। ମୋତେ ସେଇଟା ସମସ୍ତେ କମେଣ୍ଟ କରିବେ କି ସେ ଶାଗଟା କ'ଣ ଜାଣିଛନ୍ତି ନା ଜାଣିନାହାନ୍ତି। ଆକ୍ଚୁଆଲି କାଲି ମୁଁ ଇନଷ୍ଟା ଲାଇଭ୍ରେ ଥିଲି, ସେ ଶାଗ ପଚାରିଲି, ସେ କହିପାରିଲେନି କି ନାଇଁ ଏମିତି ଶାଗ ଅଛି ବୋଲି, ମୁଁ କାହିଁ ଜାଣିନି।
ତ ସେଥିଲାଗି ଆମର ସେଇ ଶାଗ ଥିଲା ନା, ମୁଁ କହିଲି ଦେଖି ବନେଇକି ଭିଡ଼ିଓ ବନେଇବି। କିଏ କିଏ ଜାଣିଛନ୍ତି ନା ଜାଣିନାହାନ୍ତି, ଯେଉଁ ବି ଦୁଇ ଚାରି ଜଣ କମେଣ୍ଟ ବି ଦେଉଛନ୍ତି ନା, ତ ସେମାନଙ୍କୁ ପୁରା ରିକ୍ୱେଷ୍ଟ କରିକି କହୁଛି କି କହିବେ ସେଇଟା କେଉଁ ଶାଗ ବୋଲି। ହେଲା, ଶାଗ ରୋଷେଇ କଲାବେଳେ ଭିଡ଼ିଓ ବନେଇବି। ଆଉ ଯାଉଛି ଏବେ କ'ଣ ଖାଇବା ପାଇଁ କରିବି ଆଉ ଏମିତି ସବୁ। ଆଉ ମୋ ଧନ ତ ଏଇଠି ଶୋଇଛି ପୁରା, ଦେଖିପାରୁଛନ୍ତି କି ନାହିଁ କି ଜାଣି। ମୋ ଧନ ଏଠି ବି ପୁରା ନିଦରେ ଶୋଇଛି, ପୁରା ବହୁତ ଜୋରସେ ନିଦ ହେଇଯାଇଛି ତାକୁ। ଆଉ ୟା ଭିତରେ ବି ମୁଁ ଗୋଟେ ସିଲେଇ ମେସିନ୍ ବି ଆଣିଛି ହେରି, ଦେଖି କେହି ବି ଦେଖିନଥିବେ କି ଜାଣିନଥିବେ। ମୋତେ ଏବେ ଭଲସେ ସିଲେଇ ଜଣା ନାହିଁ। ମୁଁ ଭଲସେ ସିଲେଇ ଶିଖିଗଲେ ପୁରା ଭଲ ଭଲ ସିଲେଇ ଭିଡ଼ିଓ ପକେଇବି, ଦେଖିବେ ସମସ୍ତେ। ଏବେ ତ ଜଣା ନାହିଁ, ଏବେ କ'ଣ ପକେଇବି? ଏବେ ଖାଲି ମେସିନ୍ ଦେଖେଇ ଦେଉଛି। ହଉ ଚାଲନ୍ତୁ, ମୁଁ ରୋଷେଇ କଲାବେଳେ ଦେଖେଇବି। ମୁଁ ଏବେ ଗ୍ୟାସ୍ ଲଗେଇକି ପାଣି ବସେଇ ଦେଇଛି ଶାଗ ପାଇଁ। ପାଣି ପୁରା ଗରମ ହେଇଗଲାଣି। ଆଉ ଏଇଠି ଏଇଟା ହେଲା ଆଳୁ, ବାଇଗଣ ଆଉ ଟମାଟୋ, ଆଉ କିଛି ପକେଇନି। ଏଥିରେ ମୁଗ ଯାଇ ବି ପଡ଼େ, କିନ୍ତୁ ମୁଁ ପକେଇନି। ଆଉ ଏଇଟା ଟିକେ ଫୁଟିଯିବ। ଫୁଟିଗଲା ପରେ ମୁଁ ସାରୁ ସିଝେଇକି ଚୋପା ଛଡ଼େଇକି ରଖିଛି, କାହିଁକି ନା ମୋତେ ସେମିତି ଭଲ ଲାଗେନି ଚୋପା ଛଡ଼େଇବା ପାଇଁ ନା, କଞ୍ଚା କଞ୍ଚା ଟିକେ ପରିଶ୍ରମ ପଡ଼େ। ଏମିତି ସିଝେଇକି ଚୋପା ଛଡ଼େଇ ଦେବାଟା ବହୁତ ସହଜ ନା। ମୁଁ ତ ସେଥିଲାଗି ସିଝେଇକି ଚୋପା ଛଡ଼େଇକି ରଖିଦେଇଛି। ଏମିତିରେ ବି ଛୋଟ ଛୋଟ ଆଳୁ ଥିଲା ନା, ଆଳୁ ଭର୍ତ୍ତା କରିବାର ଥିଲା, ସେଥିପାଇଁ ଏକା ସାଙ୍ଗରେ ସିଝେଇ ଦେଲି। ଆଳୁ ଆଉ ସାରୁ ଚୋପା ଛଡ଼େଇକି ରଖିଦେଇଛି। ପରିବାଟା ଟିକେ ଫୁଟିଗଲେ ସାରୁଟା ପକେଇଦେବି। ଆଉ ଏବେ ଚାଲନ୍ତୁ ଦେଖିବା ଶାଗଟା। ଆଉ ମୁଁ ଟମାଟୋ ଏଇଥିପାଇଁ ପକେଇଛି କି ସେ ଶାଗଟା ନା ଟିକେ କଷା କଷା, ତ ଟମାଟୋଟା ପକେଇଲେ ଟିକେ ଟେଷ୍ଟ ଆସିବ। ଏବେ ଚାଲନ୍ତୁ ଶାଗ ଦେଖିବା। ଏବେ ଶାଗ ଚୁନେଇବା। ଆମ ବୋଉ ତ ନାହାନ୍ତି, ମୋତେ ସେ ଶାଗଟା ଚୁନେଇ ଆସିନି। ଗୋଟେ ମୁଠା ଶାଗ ପୁରା, ତଥାପି ଯେମିତି ହେବ ସେମିତି କରିଦେବା। ଏଇଠି ୟା ନାଁ ହେଲା ମୁଠି ଶାଗ। ଦେଖିଦିଅନ୍ତୁ ସମସ୍ତେ ଭଲରେ। ମୋତେ ତ ଏଇ ଶାଗଟା ଚୁନେଇବା ଆସେନି, କିନ୍ତୁ ଏଗୁଡ଼ା ପୁରା ଚୁନି ଚୁନି କରାଯାଏ, ପୁରା ଛୋଟ ଛୋଟ। ମୋତେ ତ ଏଗୁଡ଼ା ଜଣା ହିଁ ନାହିଁ ଚୁନେଇବାଟା। ଆମ ବୋଉ ସବୁବେଳେ ମୁଠି ଶାଗ ଆଉ ଚଣା ଶାଗ ଚୁନାନ୍ତି। କୁଶଳା ହେକା ଆଉ କେମିତି ଗୋଟେ ଚୁନେଇ ଦେଲେ ଚଳିବ। ମୋ ବୋଉ କହିଲା ଯେମିତି ହେବ ସେମିତି ଚୁନେଇ ଦେବୁ। ମୋ ବୋଉକୁ କାଲି ପଚାରୁଥିଲି, ମୋ ବୋଉ କହିଲା ଯେମିତି ଆସିବ ସେମିତି ଚୁନେଇ ଦେବୁ, ଚୁନେଇକି ତ ତାକୁ ଘାଣ୍ଟି ଦେବୁ। ଆଉ ଏଗୁଡ଼ା ନା ପୁରା କଷିଆ କଷିଆ ଅଛି। ଆର ପାକଳ ହେଲେ ଖାଲି ଆର ଯେଉଁ ଡାଙ୍ଗ ଡାଙ୍ଗ ଅଛି ସେଇଗୁଡ଼ାକ ରହିଯିବ। ମୁଁ ଏମିତି ଚୁନେଇଛି, ତଥାପି ଏଇଟା ଏମିତି ନୁହଁ, ଆହୁରି ଚୁନ ଚୁନ ହୁଏ, କିନ୍ତୁ ମୋତେ ଏଇଟା ଜଣା ନାହିଁ। ଜଣା ନାହିଁ ମାନେ କ'ଣ, ମୋତେ ଆସୁନି ତ। କେଡ଼େ କେଡ଼େ ହେଇଯାଇଛି ମୋର। ଭଲସେ ଚୁନ ଚୁନି ନ କଲେ ଡାଙ୍ଗ ଗୁଡ଼ାକ ନା ଖାଇଲା ବେଳକୁ ଡାଙ୍ଗୁଆ ଡାଙ୍ଗୁଆ ଲାଗିବ। ଆଉ ଚୁନା ସରିଗଲା, ସେଇତକ ନେଇକି ପକେଇଦେବା ସେଇଥିରେ। ମୋର ବି ଏଇଟା ଫୁଟିଗଲାଣି।
ଗଲାଣି ଏଇଟା, ଏବେ ସାରୁ ପକେଇଦେବା। ମୁଁ ସାରୁକୁ ଟିକେ ଚିପି ଚିପିକା ପକଉଛି। ହୁଁ, ପଖାଳ ଖାଇବ? ପଖାଳ କାହିଁ ଖାଇବ ଯେ? ମୁଁ ତ ରନ୍ଧା ହେଇଯିବ, ଶାଗ ରାନ୍ଧିଦେଲେ ଖାଇଦେବ। ଭାତ ଫୁଟିଗଲାଣି, ଅଳ୍ପ ହବ। ସାରୁକୁ ପୁରା ଟିକେ ଚିପି ଚିପିକା ପକଉଛି। ଘାଣ୍ଟିଲା ବେଳକୁ ଯେମିତି ଟିକେ ଗୋଟା ଗୋଟା ନ ରହିବ। ସାରୁଟା ଯଦି ଟିକେ ମାନେ ମିଶିଯିବ, ଶାଗଟା ପୁରା ବହଳା ବହଳା ଆଉ ଟେଷ୍ଟ ଟେଷ୍ଟ ଲାଗିବ। ଆଉ ଟିକେ ଘୋଡ଼େଇଦେବା। ମୁଁ ଏବେ ଏଥିରେ ଲୁଣ ପକେଇନି। ମୁଁ ଶାଗ ପକେଇଲା ପରେ କେତିକି କ'ଣ ହେଉଛି ଦେଖିକି ଲୁଣ ପକେଇବି। ବାଇଗଣ ମା ପୋଡ଼ିକି କୋଉଠି ରଖିଲି? ଚୁଲିରେ ପୋଡ଼ିଥିଲି। ମୋର ଏବେ ପରିବା ସିଝିଗଲାଣି, କିନ୍ତୁ ଲାଇନ୍ ନାହିଁ।
ଲାଇନ୍ ତ କଟିଗଲା ଆଉ।
ସବୁ ପରିବା ପୁରା ସିଝିଗଲାଣି।
ଏଟା କୋଉ ଶାଗ?
ମୁଠି ଶାଗ।
ମୁଟି ଶାଗ?
ମୁଠି ଶାଗ।
ଓହୋ, ମୁଠି ଶାଗ।
ତମେ ଜମା ଜାଣିଥିବ କି?
ମୁଁ କହିଲି ମୋଟି ଶାଗ।
ଲୁଣ ଏବେ ଯାଇକି ଲୁଣ ପକେଇଲି।
ଲୁଣଟା ସ୍ୱାଦ ଅନୁସାରେ ପଡ଼ିବ ଆଉ।
ସମସ୍ତେ ଜାଣିଛନ୍ତି ଲୁଣଟା ସ୍ୱାଦ ଅନୁସାରେ ବୋଲି।
ଆଗ ଶାଗରେ କଣ ମେଞ୍ଚେ ପକେଇବ ନା କଣ?
ଲୁଣ ଦେଖାଗଲା ପର୍ଯ୍ୟନ୍ତ ପକେଇବା କଥା ହେଲା। ଆଉ ଶାଗ ପକେଇଲା ପରେ ଶାଗଟା ନା ଆଉ ଘୋଡ଼ା ହବନି, ଯେକୌଣସି ଶାଗ ହଉ ନା। ଆଉ ଏପଟେ ମୋର ଆଳୁ ଭର୍ତ୍ତା ପୁରା ରେଡ଼ି ରେଡ଼ି, ଆଳୁ ବାଇଗଣ। ଏଇନୁ ଯିବା ଛୁଆକୁ ଖୁଆଇବା ପାଇଁ। ଏବେ ଆମର ହେଇଗଲା ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା, ଏଇଟା ଆମର କୋବି ଚିଲି, କୋବି ଚିଲି।
ଦେଖିବା ଶାଗ ସିଝିଲାଣି କଣ।
ଶାଗ ଏଇନୁ ସିଝିନି, ଏଗୁଡ଼ା ଟିକେ ଡେରି ହବ ସିଝିଲା। ହଉ, ତମେ ବନ୍ଦ କରିଦିଅ, ଚାଲ ଯିବା ତାକୁ ଦବା ଖାଇବା। ଚୋବଉଛୁ ଚୋବଉଛୁ, ଥଣ୍ଡା ହେଇଗଲେ ତ ଖାଉନି ଆଉ।
ହୁଁ, ଥଣ୍ଡା ହେଲେ କଣ ଖାଇବ?
ଜମା ଥଣ୍ଡା ହେଲେ ପାଟି ଫିଟୁନି ଦେଖୁନୁ। ମୋ ହାତ ତାତି ଯାଉଛି ବୋଲି ତାକୁ ଚାମଚରେ ଦଉଛି।
ହୁଁ।
ଆଗ ଦେ, ଆଗ ଦେ, ଆଗ ଦେ।
ହଁ ହଁ ହଁ, ଦେଖି।
ଯାଉଛି ଟି ପାଟିକି?
ହୁଁ, ଯାଉଛି।
ଯାଉଛି ସେ ଢୋକୁଆ କର। ହଁ, ତା ପାଟି ଭିତରେ ଅଛି।
ନାଇଁ, ସେ ହିନ୍ତି ଖାଇବ।
ହୁଁ, ବୋପାଲୋ, କେତେ ବିକଳ!
ତାକୁ ଭୋକ ଗଲାଣି ପରା। ସମସ୍ତେ ଦେଖିନିଅ, ଏଇଟା ହେଲା ଶୁଆ। କାଲି ପଚାରୁଥିଲେ କାଲି କେତେ ଜଣ ତ, ଜଣେ ଜଣେ ପଚାରୁଛନ୍ତି ଦିଦି ସେଇଟା କ'ଣଟା, ଆଉ ଜଣେ ଜଣେ ପଚାରୁଛନ୍ତି କି ଦିଦି ସେ କ'ଣ ଖାଉଛି।
ନାହାକ ଶୁଆ।
ସେ ହେଲା କୋଳଥ ସିଝା ଖାଉଛି।
ଉଷୁମ ଉଷୁମ ଖାଇବ, ଥଣ୍ଡା ହେଲେ ଖାଉନି। ହଁ।
ଆଉ ଛୁଆଟା ନା, ତାକୁ କେମିତି ଟିକେ ହାତରେ ଖାଇବାକୁ ପଡ଼ୁଛି ଆଉ।
ମୁଁ ଆଜି ନ୍ୟୁଜ୍ ଏଇ ଯେଉଁ ମୋବାଇଲରେ ଦେଖୁଥିଲି, ଏମିତି ଛୋଟ ଛୁଆଟେ ମାନେ ତାକୁ ପାଳିଲା ପୁରା ଏମିତି ହାତରେ, ତା ହାତ ଉପରେ ବସିକି ଏମିତି ସେ ଖାଇଲା। ଏମିତି ହାତ ଉପରେ ଧରିକି ବସେଇବ ସେ, ଏମିତି ସେ ଖାଇବ।
ହଁ, ସେ ବଡ଼ ଆଉ ଟିକେ ବଡ଼ ହେଇଗଲେ ଏମିତି ରଖିଲେ ସେ ଖାଇବନି କି?
ହୁଁ।
ଦେଖୁନ।
ତା ପାଇଁ ଗୋଟେ ପଞ୍ଜୁରୀ ଆଣିବାକୁ ପଡ଼ିବ।
ଆଉ ଟିକେ ବଡ଼ ହଉ।
ଆଉ ଟିକେ ବଡ଼ ହେଲେ।
ନେଇ ଦେଖୁନ।
ହୁଁ, ଏ ଥଣ୍ଡା ହେଇଗଲାଣି। ଏ ପୁରା ଏଇଠି ବାମ୍ଫ ବାହାରୁଛି ଏଇଠି।
ଓ ଦିଅ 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 ଦିଅ, ପାଣି ଦିଅ। ରହ, ହାତ ତାତି ଯାଉଛି। କେତେ ପାଣି ଦେଇଦେଲ?
ଚାମଚରେ ଦିଅ।
ଚାମଚରେ ଦିଅ ନା, ତାତି ଯାଉଛି। ଏତେ ପାଣି କାହିଁ ଦେଲ?
ଚାମଚରେ ଖାଇ ପାରୁନି।
ନାଇଁ, ଖାଇ ହଉନି ଚାମଚରେ।
ହାତରେ, ହାତରେ ଦିଅ ମ।
ହାତରେ ବା ତାତି ଯାଉଛି। ଦେଖୁନ, ଦେଖ ଦେଖ, କେମିତି ତାତିଆ ଫାତିଆ ପିଲା ପଡୁଛି। ଟିକେ ପେଟ ଥଣ୍ଡା ହେଇଗଲେ ଆଉ ଖାଉନି।
ଥଣ୍ଡା ହେଇଗଲା କି?
ଥଣ୍ଡା ହେଇନି, ତାତି ଯାଉଛି।
ଟିକେ ତାତି ଯାଉଛି ତ ଅଧିକା। ହୁଁ, ପାଟି ଖୋଲେ।
ପୁରା ଫଟୋ ଉଠେଇଦେଲା। ଉଷୁମ ଉଷୁମ ପାଣି ପିଉଛି।
ହୁଁ, ପାଣି ପିଇଲା ତ ଆଉ।
ଉଷୁମ ଉଷୁମ ଲାଗୁଛି ନା, ବଢ଼ିଆ ଲାଗୁଛି।
ହୁଁ, ଉଷୁମ ଲାଗୁଛି ବୋଲେ ପିଇଦେଲା।
ହଉ, ଆଉ ଦିଟା ଖାଇଦେ, ଦେଖୁନ।
କାଉ ଉପରେ ଉଣ୍ଡିଛି ତ।
ପାଣି ପିଉଛି କଣ ଖାଉନି ନା ହେଇଥିରୁ ଖାଉଛି?
ହୁଁ, ସେ ପାଣି ଟିକେ ପିଉଛି।
ହଉ ନେ, ଟିକେ ଖାଇଦେ, ଆଉ ଟିକେ ଖାଇଦେ, ପେଟ ପୁରିନି, ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲାଣି, ପାଣି ଢାଳି ଦିଅ ଏଠିକି।
ତମେ ସିନା ପାଖରୁ ପିଲାଟା ରେକର୍ଡ଼ିଂ କରିବ ତମେ। ଧରି ଧରି କେମିତି। ଏଇଥିରେ ରହିବ ସେ ଉଷୁମରେ। ଏବେ ଅଛି ଯେ ଛୋଟିଆଟାରେ ଅଛି। କାଇଁ କଣା ତ କରିନ?
କଣ କରିବ, କେତେ ସମୟ ଲାଗୁଛି?
କୁଦି ଦଉନ, କୁଦି ଦିଅ ଟିକେ। ଏଇଟା ବେଶୀ ଟିକେ ଉଷୁମରେ ରହିବ ନା ଛୁଆଟା। ଖାଇକି ହଜମ କରୁଛି, କେମିତି କେଁ କେଁ ହେଉଛି। ଆଉ ଗୋଟେ ଆମର ଏଇଠି ଘାସ ଦିଆ ହେଇଥିଲା ଖାଇବାକୁ, ଘାସ ଉପରେ ଶୋଇଛି ଅନା, ଆହୁରି ଖାଇବ ବୋଲି ଆଉଛି ପାଖକୁ। ତୋ ସାଙ୍ଗ, ତୋ ସାଙ୍ଗ ରୋମୁନୁ, ଏଇଠି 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 ଏଇଠି। ଉଠି ଉଠି ରହିଲେ ତା ଆଖି ବାଜିଯିବ। ଛୋଟ ଛୋଟ କଣା କର, ଅଳ୍ପ ଖାଲି କଣା କରିବାକୁ ତାକୁ ବାଡ଼େଇକି ଫଟଉଛ। ଅଳ୍ପ ଟିକେ ଟିକେ କଣା କର, ପୁରା ବେଶୀ ବେଶୀ କଣା କରନି। ସେତିକି ହଉ, ସେତିକି ହଉ। ଦି ଚାରିଟା କଣା କରିଦେଲେ ଢେରେ। ଦେଖି କ'ଣ କରୁଛି।
ଶୋଇଛି।
ଆଣ ତାକୁ ଏଇଠିକି ଆଣ। ଘୋଡ଼େଇ ଦିଅ ତାକୁ, ସେ ଅନ୍ଧାରରେ ରହିବ।
ମୋର ଏବେ ଶାଗ ପୁରା ସିଝିଗଲାଣି, ଏଇଠି ଦେଖିପାରୁଥିବେ। ଯଦି ଏଇଥିରେ ବି କିଏ ବେସର ଦେବେ ନା, ତ ସେଇଟା ଶାଗ ପକେଇଲା ବେଳେ ପକେଇଦେଲେ ବେସରଟା ସିଝିଯିବ, ତାପରେ ଯାଇକି ଛୁଙ୍କ ଦେବେ। ମୁଁ ଏବେ ଏଇଥିରେ ଘାଣ୍ଟିବି। ଦେଖିପାରୁଥିବେ, ପୁରା ସବୁ ମିଶିଗଲାଣି। ଏଟା ବି ପୁରା ରେଡ଼ି। ଏଟାକୁ ଏବେ ଚୁଛେଇଦେବା। ଏଟା ସାରୁ ପକା ହେଇଛି ନା, ଟିକେ ବହଳିଆ ହେଇଯାଇଛି। ଆଉ ମୁଁ ଏବେ ଏଇଟା ଧୋଇକି ବସେଇ ଦେଇଛି, ତାତିଗଲାଣି ପୁରା, ଧୋଇକି ବସେଇ ଦେଇଛି ନା। ଏବେ ତେଲ ଦେବା, ବାସ୍ ବାସ୍, ସେତିକି ତେଲ। ତେଲଟା ପୁରା ତାତିଗଲାଣି। ଏବେ ଏଇଟା ରସୁଣଟା ମୁଁ ଟିକେ ଟିକେ ଛେଚି ଦେଇଛି ଆଉ ଲଙ୍କା। ମୁଁ ଏଥିରେ ଟିକେ ହେଲା ଅଧିକା କି ରସୁଣ ନେଇଛି, କାହିଁକିନା ଶାଗରେ ଟିକେ ବେଶୀ ରସୁଣ ପକେଇଲେ ଭଲ ଲାଗିବ। ଆଉ ରସୁଣଟା ଗୋଟା ଛଡ଼େଇକି ପକେଇଥିଲେ ଫୁଟିଥାନ୍ତା ନା, ସେଥିପାଇଁ ମୁଁ ଟିକେ ଛେଚି ଦେଇଛି। ଆଉ ବେଶୀ ଛେଚିନି, ଦେଖା ବି ଯାଉଛି ପୁରା ଗୋଟା ଗୋଟା ଥିଲା ପରି, କିନ୍ତୁ ମୁଁ ଟିକେ ହେମଦସ୍ତା ପୁଆରେ ଗୋଟେ ଗୋଟେ ବାହାର ବାଡ଼େଇ ଦେଇଛି। ଆଉ ଏଇଟା ହେଇଗଲେ ସୋରିଷ ପକେଇବା। ଏବେ ଆମର ରସୁଣଟା ହେଇଗଲାଣି, ପାଖେଇଦେବା ଟିକେ। ସୋରିଷ ମୁଁ ବେଶୀ କରିକି ଟିକେ ନେଇଛି। ଏବେ ପୁରା ସୋରିଷ ଫୁଟିକି ରେଡ଼ି ଆଉ ରସୁଣ ବି ରେଡ଼ି। ନାଇଁ ଝିଅ, ପାଣି ବସେଇଛି, ଗରମ ହେଇଗଲାଣି, ଗାଧେଇ ପଡ଼ିବୁ। ମୁଁ ଏବେ ଆ ପଛପଟେ ରସୁଣ ଗୁଡ଼ାକ ଟିକେ ମଡ଼େଇବି। ସେଇଟା ଫୋନ୍ ଧରିକି ହେବନି ତ, ମୁଁ ଟିକେ ଫୋନ୍ଟାକୁ ରଖିଦେଇକି ମଡ଼େଇକି ଦେଖାଉଛି। ମୁଁ ଏବେ ପୁରା ମିଶେଇ ଦେଇଛି, ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି। କମ୍ପାନୀ କେତେ ଥର ଫୋନ୍ କରୁଛି। ହୁଁ।
ତମେ ସବୁ ସେକେଣ୍ଡ ଡୋଜ ଦେଇଛ?
ହୁଁ, କ'ଣ ଆଜି ଦିଆହେଉଛି କି?
ହଁ, ଇଏ କହିଲା ଫାଙ୍କା ଅଛି ଯେ।
ଆମେ ବା ସବୁ ଦେଇଦେଇଛୁ, ମୁଁ ସେଇଦିନ ଯାଇନଥିଲି, ଦେଇକି ସାର୍ଟିଫିକେଟ୍ ବାହାର କରିସାରିଲୁଣି।
ଏବେ ଆମର ହେଇଗଲା ରେଡ଼ି, ପ୍ରସ୍ତୁତ ହେଇଗଲା ମୁଠି ଶାଗ। ମୋର ଏବେ ରୋଷେଇ ଶେଷ ହେଇଯାଇଛି। ଏଇଟା ଶାଗ, ଆଳୁ ଭର୍ତ୍ତା, କୋବି ଆଉ ଟମାଟୋ ବାଇଗଣ ଛାଣିକି ରଖିଛି, ଭାତ ଖାଇବି। ଆପଣମାନେ ବି ସମସ୍ତେ ଯାଆନ୍ତୁ, ଖାଇଦିଅନ୍ତୁ। ଆଉ ମୋର ଏବେ ପୁରା କାମ ସରିଗଲା, ରୋଷେଇବାସ, ଖିଆପିଆ, ବାସନ ଧୁଆ ଧୁଇ ସବୁ ସରିଗଲା। ଲାଷ୍ଟକୁ କ୍ଷୀର ଫୁଟେଇବାଟା ବାକି ଥିଲା, କ୍ଷୀରଟା ଫୁଟୁଛି, ମୁଁ ଏଠି ବସିଛି। ଆଉ ମୋର ତ କାମ ସରିଗଲା, ଏବେ ଆପଣମାନଙ୍କର କାମ। ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ଟିକେ ଚିକନ ଚାକଣ ଦେଖାଯାଉନି? ମୋର ରୋଷେଇ ସରିଲା ଯେ ବାସନ ଫାସନ ଧୁଆ ଧୁଇ କଲି, ଆଉ ଟିକେ ଧୁଆ ଧୁଇ ହେଇକି ପୁରା ଚିକନ ଚାକଣ ହେଇଯାଇଛି। ଏବେ ଯାଉଛି ଟିକେ ରିଲ୍ସ ବନେଇବା ପାଇଁ ଇଚ୍ଛା ହେଉଛି। ରିଲ୍ସ ବନେଇଲେ ବନେଇବି, ନହେଲେ ନାହିଁ। ତାପରେ ତ ଜୟ ଫ୍ରି ଫାୟାର। ଆଉ କ'ଣ ହେଲା? କାହିଁକି ଭିଡ଼ିଓଟାକୁ ଏଣ୍ଡ କରୁନି? ମୁଁ କରିବିନି। ହଉ ଚାଲନ୍ତୁ, ବାଏ। ଆଉ ନେକ୍ସଟ ଗୋଟେ ଝାବଡ଼ିଆ ବ୍ଲଗ୍ରେ ଦେଖା ହେବା। Thank you.